ନମସ୍କାର, ମୁଁ ସୁଚିସ୍ମିତା ମିଶ୍ର କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ରେସିପି ମସଲା ପନିର। ଚାଲନ୍ତୁ ଦେଖିନେବା ଏ ମସଲା ପନିର କେମିତି ପ୍ରସ୍ତୁତ ହେଉଛି। ମୁଁ ଏଠାରେ 300 ଗ୍ରାମ ପନିର ନେଇଛି। ପନିରକୁ ଏ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇଲି। ଏଥିରେ 3ରୁ 4 ଚାମଚ ସୋରିଷ ତେଲ ଦେଲି। ତେଲକୁ ଆମେ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଭଲ ଭାବରେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ ରଖିଥିବା ପନିରକୁ ପକାଇ ଛାଣିନେବି। ଆପଣ ଚାହିଁଲେ ପନିରକୁ ମଧ୍ୟ ଏଥିରେ ଅଳ୍ପ ତେଲରେ ଆପଣ ଭାଜିପାରିବେ। ପନିରକୁ ମୁଁ ଓଲଟାଇ ଆର ପଟକୁ ମଧ୍ୟ ସେହିପରି ଲାଲ କରି ଟିକେ ଭାଜି ନେବି। ଏବେ ଆମର ପନିର ହେଇ ଆସିଲାଣି। ମୁଁ ପନିରକୁ ଏକ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ଆମ ସବୁ ପନିର ଛାଣିଦେଲି। ଏବେ ମୁଁ କଡ଼େଇରେ ରଖିଥିବା ବଳକା ତେଲରେ ଅଧା ଚାମଚ ଗୋଟା ଜିରା ଦେଲି। ସେଥିରେ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ସେଇ ପିଆଜକୁ ସେଇ ତେଲରେ ଦେଇଦେଲି। ଏବେ ପିଆଜକୁ ଆମେ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ପିଆଜକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଏବେ ପିଆଜ ଟିକେ ଭାଜି ହୋଇ ଆସିଲାଣି। ମୁଁ ଏବେ 8ରୁ 10 କୋଲା ରସୁଣ ଓ ଖଣ୍ଡେ ଅଦାକୁ ପକାଇ ପେଷ୍ଟ କରି ନେଇଛି। ଏବେ ମୁଁ ଏଇ ପିଆଜରେ ଅଦା ରସୁଣର ପେଷ୍ଟକୁ ଦେଇଦେବି। ଏବେ ଅଦା ରସୁଣ ପେଷ୍ଟ ଦେଲା ପରେ ମୁଁ ପିଆଜ ଓ ଅଦା ରସୁଣର ପେଷ୍ଟକୁ ଭଲ ଭାବରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଗୋଳାଇ ନେବି, ଯେମିତି ମସଲା ଭଲ ଭାବରେ ଗୋଳିଆ ହୋଇଯିବ। ଏବେ ମସଲାରେ ମୁଁ ଅଧା ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚ ଲଙ୍କା ଗୁଣ୍ଡ ଓ ଅଧା ଚାମଚ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି। ଏବେ ଏହି ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେବି। ଆପଣ ଏଇ ମସଲାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ମିଡ଼ିୟମ୍ ଫ୍ଲେମ୍ରେ କଷି ନେବେ। ଯଦି ମସଲା ଲାଗିଯାଉଥାଏ, ତାହେଲେ ମଝିରେ ମଝିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ କଷି ନେବେ। ଏବେ 1-2 ମିନିଟ୍ ହୋଇଗଲାଣି। ଏବେ ମୁଁ ମସଲାରେ ଅଳ୍ପ କିଛି ଟିକେ ପାଣି ଦେଲି। ପୁଣି ପାଣି ଦେଲା ପରେ ମସଲାକୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ କଷି ନେବି। ମସଲା କଷି ହୋଇଗଲାଣି। ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ ପେଷ୍ଟ ବନେଇ ନେଇଥିଲି, ସେବେ ସେଇ ଟମାଟୋ ପେଷ୍ଟକୁ ଏଥିରେ ଦେଇଦେଲି ଓ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଆମେ ମସଲାକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଭଲ ଭାବରେ କଷି ନେବା, ଯେମିତି ମସଲାର ତେଲ ଛାଡ଼ିବ। ସେଇ ଏମିତି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ଏବେ ଏଠାରେ ମୁଁ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇ ମସଲାକୁ ଭଲ ଭାବରେ ଗୋଳେଇ ନେବି। ଦେଖନ୍ତୁ, ମସଲା ଆମର ତେଲ ଛାଡ଼ିଲାଣି। ଏବେ ଆମର ମସଲା ଭଲ ଭାବରେ କଷି ହୋଇଗଲାଣି। ଏବେ ଏଥିରେ ମୁଁ ହାଫ୍ କପ୍ ପାଣି ଦେଇଦେବି। ମସଲାକୁ ଭଲ ଭାବରେ ଗୋଳେଇ ନେବି। ମସଲା ଭଲ ଭାବରେ ଗୋଳା ହୋଇଗଲା ପରେ ଏବେ ଏଥିରେ ମୁଁ ଆଉ ହାଫ୍ କପ୍ ପାଣି ଦେଇଦେବି। ପାଣିକୁ ଆମେ ଦେଲା ପରେ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଦେଖନ୍ତୁ, ମସଲା ଫୁଟିଗଲାଣି ଭଲ ଭାବରେ। ଏବେ ଏଥିରେ ମୁଁ ରଖିଥିବା ପନିରକୁ ଦେଇଦେବି।
ପନିରକୁ ଭଲ ଭାବରେ ଗୋଳେଇ ଏବେ ମୁଁ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ନେବି। ଦେଖନ୍ତୁ, 3 ମିନିଟ୍ ହୋଇଗଲାଣି। ଏବେ ଆମର ଏଥିରେ ମୁଁ କିଛି କସ୍ତୁରୀ ମେଥି ଓ ରଖିଥିବା କଟା ଧନିଆ ପତ୍ରକୁ ଦେଇଦେଲି। ଏବେ ଆମର ଗ୍ୟାସ୍କୁ ଅଫ୍ କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ମସଲା ପନିର।